ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। 4 ବର୍ଷ ପରେ ପୁଣି ଥରେ ତାଜା ହୋଇଛି ପାଟଣାଗଡ଼ ପାର୍ସଲ ବୋମା ଘଟଣା। ପାର୍ସଲ ବୋମା ଘଟଣାର ଶୁଣାଣି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ସପ୍ତାହରେ 2ରୁ 3 ଦିନ ସାକ୍ଷ୍ୟ ଗ୍ରହଣ କରାଯାଉଛି। ଆଉ ଏହି କ୍ରମରେ ଆଜି ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହେବାର ଥିଲା, ହେଲେ ବିଚାରପତି ଅନୁପସ୍ଥିତ ଥିବାରୁ ପରବର୍ତ୍ତୀ ଶୁଣାଣି ନଭେମ୍ବର 1କୁ ଘୁଞ୍ଚିଛି। ମାମଲାରେ ମୋଟ 72 ଜଣ ସାକ୍ଷୀ ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ଚାର୍ଜସିଟ୍ରେ ଉଲ୍ଲେଖ ଥିବାବେଳେ ବର୍ତ୍ତମାନ ସୁଦ୍ଧା 9 ଜଣ ସାକ୍ଷ୍ୟ ପ୍ରଦାନ କରିସାରିଲେଣି। ପରବର୍ତ୍ତୀ ଶୁଣାଣିରେ ଅଦାଲତ ଅନୁମାନ କଲେ ସମସ୍ତ ଅଦାଲତ ଅନୁଭବ କଲେ ସମସ୍ତ ସାକ୍ଷ୍ୟ ପରିବର୍ତ୍ତେ ମାମଲାର ଗୁରୁତ୍ୱ ବହନ କରୁଥିବା ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ କରି ମାମଲାରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରାୟ ପ୍ରକାଶ କରିପାରନ୍ତି ବୋଲି ସରକାରୀ ଓକିଲ କହିଛନ୍ତି।
ଆମର ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ସାକ୍ଷୀ ଆମ ପ୍ରୋସିକ୍ୟୁସନ୍ ତରଫରୁ ସରିଛି। ଆଉ ଆଜି ମଧ୍ୟ ପୋଷ୍ଟିଂ ଥିଲା, କିନ୍ତୁ ଆମର କୋର୍ଟଙ୍କର ଇଏ ତାଙ୍କ ଟ୍ରେନିଂ ପଡ଼ିଥିବାରୁ ଜୁଡ଼ିସିଆଲ ଏକାଡେମୀରେ ମାନ୍ୟବର ଅଦାଲତଙ୍କର ଆଜି ଲିଭ୍ରେ ଥିବାରୁ ଆଜିର ସାକ୍ଷୀଟା ହେଇପାରିନି। ତେବେ ଆମର ପ୍ରତିଦିନ ପ୍ରତି ପେଶୀରେ ଆମେ ସାକ୍ଷୀମାନଙ୍କୁ ଆଣୁଛୁ ଆଉ ତାଙ୍କର ଜେରା ହେଉଛି, ଆଉ ଆଶା କରୁଛୁ ଏହା ଅତି ଶୀଘ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ ବୋଲି।
ସ୍କୁଲରେ ଶିକ୍ଷକ ଅଭାବ ଅଭିଯୋଗରେ ଅଭିଭାବକଙ୍କର ପ୍ରତିବାଦ। ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଅଭିଭାବକ ଓ ଗ୍ରାମବାସୀ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଦୁର୍ଗାପ୍ରସାଦ ଉପ୍ର ବିଦ୍ୟାଳୟରେ 172 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷାଦାନ ପାଇଁ ନାହାନ୍ତି ଆବଶ୍ୟକ ଶିକ୍ଷକ। ସ୍କୁଲରେ ମୋଟ 8 ଜଣ ଶିକ୍ଷକଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି କେବଳ 4 ଜଣ। ଆଉ ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ପରିସ୍ଥିତି ଏଭଳି ହୋଇଛି ଯେ ପିଲାମାନେ ସ୍କୁଲ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରାଯିବା ପରେ ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି ଅଭିଭାବକ ଓ ଗ୍ରାମବାସୀ।
ଆଜ୍ଞା, ଆମ ସ୍କୁଲଟି 1954 ମସିହାରେ ଗଠିତ ହୋଇଅଛି। ବର୍ତ୍ତମାନ ଆମ ସ୍କୁଲରେ 172 ପିଲା ଅଧ୍ୟୟନ କରୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ବିଗତ 6 ବର୍ଷକ ଭିତରେ ଆମ ସ୍କୁଲରୁ 8 ଜଣ ଟିଚର ଭିତରୁ 2 ଜଣ କାଢ଼ିନେଲେ, ତାପରେ ଆଉ 2 ଜଣ କାଢ଼ି ବର୍ତ୍ତମାନ 4 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି। ତେଣୁ ପିଲାମାନେ ପାଠପଢ଼ା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏମିତି ଚାଲିଛି ଏଇ ସଂସ୍ଥା, ଏ ସରକାର ଏଭଳି ଏ ନୀତି ରହିଛନ୍ତି ତ କେମିତି ଛୁଆ ପାଠ ପଢ଼ିବେ? ଏ ସ୍କୁଲରେ ଖାଲି ଏ ଚାଉଳ ଖାଦ୍ୟ ଦେଲେ, ଡ୍ରେସ୍ ପୋଷାକ ଦେଲେ ଛୁଆ ପାଠ ପଢ଼ିବେ?
ଆମେ ଦାବି କରୁଛୁ ଯେ ଆମର ଆଉ 4 ଜଣ ଟିଚର ଦରକାର। ଆମକୁ ଟିଚର, ଆମ ଦାବି ପୂରଣ ନହେଲା ଯାଏଁ ଆମେ ଏଇଠି ଆନ୍ଦୋଳନ ଜାରି ରଖିବୁ।
ସେତୁ ନିର୍ମାଣକୁ ଲାଗିଗଲା 21 ବର୍ଷ, କିନ୍ତୁ ମାତ୍ର 9 ବର୍ଷ ଭିତରେ ଦୁର୍ବଳ ସ୍ଥିତିକୁ ଆସିଗଲା ଏହି ସେତୁ। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ବିରୂପା ନଦୀ ଉପରେ ଥିବା ସେତୁର ଏବେ ବିପଦ ଆମନ୍ତ୍ରଣ କରୁଛି। ଆଉ ସେତୁର ଅବସ୍ଥା ଖୁବ୍ ଖରାପ। ସେତୁର ଦୁଇ ପଟେ ଥିବା କଂକ୍ରିଟ ବାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଗଲାଣି। ତଥାପି ବିପଦ ସଂକୁଳ ସେତୁରେ ଲୋକମାନେ ଯିବାକୁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ କେନ୍ଦ୍ରାପଡ଼ା ଇନ୍ଦୁପୁରରେ ଥିବା ବିରୂପା ସେତୁର ସ୍ଥିତି। ସେତୁର ଉଭୟ ପାଖରେ ଥିବା କଂକ୍ରିଟ ବାଡ଼ ଏବେ ଅସୁରକ୍ଷିତ। କିଛି ସ୍ଥାନରେ ବାଡ଼ ଭାଙ୍ଗି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ଖଣ୍ଡ ଖଣ୍ଡ କଂକ୍ରିଟ ନଦୀ ଗର୍ଭକୁ ଖସି ପଡୁଛି। କଳଙ୍କି ଲଗା ଲୁହା ଛଡ଼ ଜଳଜଳ ଦିଶୁଛି। ତଥାପି ତା ଉପରେ ବାଧ୍ୟ ହୋଇ ଯାଆସ କରୁଛନ୍ତି ଲୋକେ। ଗୋଟିଏ ପଟେ ରକ୍ଷଣାବେକ୍ଷଣର ଅଭାବ, ଅନ୍ୟପଟେ ନିକଟସ୍ଥ ବାଲିଘାଟରୁ ଚାଲୁଥିବା ଓଭରଲୋଡିଂ ଭାରିଯାନ। ଏହି ଦୁଇଟି ଯାକ କାରଣରୁ ସେତୁର ଅବସ୍ଥା ଆହୁରି ଶୋଚନୀୟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଇନ୍ଦୁପୁର ପୋଲ ହେଲା ଦିନରୁ ରିପେୟାରିଂ ନାହିଁ। ପ୍ରତିବର୍ଷ କ'ଣ ଆସିକି ଟିକେ ରଙ୍ଗ ମାରିଦିଅନ୍ତି ଏକ। ଦ୍ୱିତୀୟରେ ଆର କାପାସିଟିଠୁ ଅଧିକ ମାଲ ଯିବା ଆସିବା କରୁଛି, ଯେଉଁଟା 40 ଟନ୍ 50 ଟନ୍ ହାଇୱା ଯିବା ଆସିବା କରୁଛି। ତେଣୁ ଆର ଅବସ୍ଥା ଗଲାଣି, ବାଡ଼ ବି ଭାଙ୍ଗି ଭୁଙ୍ଗି ଗଲାଣି। ତେଣୁ ଡେରି ହେଇକି ରହିଲେ ବି ବାଡ଼ ଭାଙ୍ଗି ପାରିବ, ଲୋକ ନଈରେ ପଡ଼ିବେ। ତାପରେ ହାଇୱା ଯାଇକି ଦୁଇ ସାଇଡ଼୍ରେ ବାଲି ଜମା ହେଇଛି ଆଣ୍ଠିଏ ଉଞ୍ଚର। ଗାଡ଼ି ଜଣେ ମୋଟର ସାଇକେଲ ବି ଚଲେଇକି ଯିବା ବି ବିପଦପୂର୍ଣ୍ଣ।
ଇନ୍ଦୁପୁର ପୋଲ ସେ ରୋଡ଼, ମହାକାଳପଡ଼ା ଯେଉଁ ରୋଡ଼, ତା ଦେହରେ ଯାଇ ଆସି ହେଉନି। ଲୋକ ସବୁଦିନେ ପଡ଼ୁଛନ୍ତି, 4 ଜଣ 6 ଜଣ ଏମିତି ପଡ଼ୁଛନ୍ତି। ଆଉ ହାଇୱା ଚାଲୁଛି ସବୁବେଳେ, ଆଉ ବନ୍ଦ କଲାବେଳକୁ ସେ ବି ବନ୍ଦ କରୁନାହାନ୍ତି। ଏଇଆ ଅସୁବିଧା ହେଉଛି। ପୋଲ ତାର ତ ଆଉ ଭାଙ୍ଗି ଭୁଙ୍ଗି ଗଲାଣି ସବୁ।
କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାକୁ ସଂଯୋଗ କରିବାକୁ 1992 ମସିହାରେ ବିରୂପା ସେତୁ ପାଇଁ ଶୁଭ ଦିଆଯାଇଥିଲା। ହେଲେ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଲାଗିଗଲା 21 ବର୍ଷ। ସେତୁ ଉଦ୍ଘାଟନର 9 ବର୍ଷ ଭିତରେ ସେତୁର ଅବସ୍ଥା ଦୟନୀୟ ହୋଇପଡ଼ିଛି। ଯାଜପୁର ଜିଲ୍ଲାର ବରୀ ବ୍ଲକର 25ରୁ ଅଧିକ ପଞ୍ଚାୟତର ଲକ୍ଷାଧିକ ଲୋକ ଦୈନିକ ଏହି ପୋଲ ଦେଇ କେନ୍ଦ୍ରାପଡ଼ା ଆସିଥାନ୍ତି। ସେହିପରି କେନ୍ଦ୍ରାପଡ଼ା କଟକ ଯାତ୍ରୀବାହୀ ବସ୍ ଚଳାଚଳ ଏବଂ ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଏହି ସେତୁ ଏକମାତ୍ର ଭରସା। ହେଲେ ସେତୁ ଉପରେ ବାଲି ଜମା ହୋଇଥିବା ବେଳେ ଉଭୟ ପାଖ ସଂଯୋଗକାରୀ ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି।
କଲେଜ ପିଲା ଯାଉଛନ୍ତି, ମେଡ଼ିକାଲକୁ ଯିବା ଆସିବା ସଦାବେଳେ। ଆଉ ଏଇଭଳିଆ ରହିଛି ଅବସ୍ଥାରେ। ଆଉ ପୋଲ ଦବି ଯାଇଛି କି କ'ଣ କିଏ ଜାଣିଲା।
କ'ଣ ହେଇଛି ପୋଲ? ହଁ, କ'ଣ ଦେଖୁଛନ୍ତି, କ'ଣ ହେଇଛି?
କ'ଣ ପୁରା ତ ପୋଲ ତ ଖରାପ ହେଇଯାଇଛି, ବାଡ଼ କିଛି ନାହିଁ। ଯଦି ବାଇଚାନ୍ସ କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା ପୋଲ ଉପରେ, ଗଲା ଆଉ।
ଯେତେବେଳେ ଭାଙ୍ଗିଯିବ ଆମେ କ'ଣ କରିବୁ? ପଡ଼ି ମରିବୁ ନା ନାହିଁ? ମରିବାଟା ଫାଇନାଲ। ଆଉ ଦି ସାଇଡ଼୍ ଖାଇଗଲାଣି, ଖାଲ ଉଞ୍ଚ ହେଇଗଲାଣି, ତେଣୁ ଆମେ ଦି କଡ଼ ଖାଇଗଲାଣି, ତେଣୁ ବାଡ଼ ଗୁଡ଼ା ନଷ୍ଟ ହେଇଗଲାଣି। ସେପଟେ ହାଇୱେ ଆସିଲା ବେଳକୁ ଏପଟରେ ପୋଲ ଥଲା ଭଳିଆ ଲାଗୁଛି, ତେଣୁ ଆମକୁ ଭୟ ଲାଗୁଛି ସବୁବେଳେ।
ମରାମତି ହେବା ଦରକାର।
ମରାମତି ନିହାତି ଦରକାର।
8-10ଟା ପଞ୍ଚାୟତ ହେଉଛି କେନ୍ଦ୍ରାପଡ଼ା ଉପରେ ନିର୍ଭର କରନ୍ତି। ଯେହେତୁ ଯାଜପୁର ଏଣ୍ଡ ବହୁତ ପ୍ରାୟ ଚାଷୀ ପାଖରୁ ମେଡ଼ିକାଲ ପରେ ସବୁ ଉପରେ କେନ୍ଦ୍ରାପଡ଼ା ଉପରେ ନିର୍ଭର କରନ୍ତି। ଆଉ
କ'ଣ ହେଇଛି ବର୍ତ୍ତମାନ କଣ୍ଡିସନ?
କଣ୍ଡିସନ ଦେଖନ୍ତୁ, ପୋଲ ମଝିରେ ମଝିରେ ଫାଟୁଛି, ଆଁ କରୁଛି, ମରାମତି ହେଉନି। ଆପଣ ଦେଖନ୍ତୁ ଏ ଅବସ୍ଥା 2092ରେ ହେଇଥିଲା, 2013 ହଜାର ପୋଲର ଅବସ୍ଥା ଆପଣ ଦେଖନ୍ତୁ। ଆଉ
ତୁଳସୀ କ୍ଷେତ୍ରରୁ ବିରଜା କ୍ଷେତ୍ରକୁ ସଂଯୋଗ ପାଇଁ ଏହି ସେତୁ ମାଧ୍ୟମ ହୋଇଥିବା ବେଳେ ମରାମତି ଅଭାବରୁ ଏବେ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଯଥାଶୀଘ୍ର ଏହାର ମରାମତି ପାଇଁ ଦାବି ଜୋର ଧରିଛି। ତେବେ ଯୋଗାଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବନ୍ଧପଡ଼ା ଫାଣ୍ଡିରୁ ଆସିଛି ପୋଲିସର ବର୍ବରତାର ଅଭିଯୋଗ। ପୋଲିସ ଫାଣ୍ଡି ଅଧିକାରୀ ଏକ ପାରିବାରିକ ବିବାଦକୁ ତୁଟାଇବା ପାଇଁ ଡକାଇଥିବା ସୁରେଶ ସାହୁଙ୍କୁ ଅତ୍ୟଧିକ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ତେବେ ସିଂହାମୁଣ୍ଡାର ସୁରେଶ ସାହୁଙ୍କ ପାରିବାରିକ ବିବାଦ ପାଇଁ ଗତକାଲି ଫାଣ୍ଡି ଅଧିକାରୀ ସରୋଜ ରଥ ଡକାଇଥିଲେ। ଆଉ ସେଠାରେ ବିବାଦର ଉଭୟ ପକ୍ଷ ଶୁଣାଣି କରୁଥିବା ବେଳେ ବା ଉଭୟ ପକ୍ଷର ଶୁଣୁଥିବା ବେଳେ ହଠାତ୍ ଫାଣ୍ଡି ବାବୁ ରାଗି ଯାଇଥିଲେ ଏବଂ ସୁରେଶକୁ ମାଡ଼ ମାରି ଚାଲିଥିଲେ। ଫଳରେ ସୁରେଶ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେ ସୁରେଶ ଓ ତାଙ୍କ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କୁ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନ ଭାବେ ବନ୍ଧପଡ଼ା ଫାଣ୍ଡିରୁ ସରୋଜ ରଥଙ୍କୁ ଫାଣ୍ଡି ଦାୟିତ୍ୱରୁ ଅବ୍ୟାହତ କରାଯାଇଛି। ଏଥିସହିତ ଘଟଣାର ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
ପିଟି ଦେଇଛନ୍ ଥାନା ବାଲି ବୋଲି।
କିଏ ପିଟିଲା?
ବାବୁ ସରୋଜ ରଥ।
କାଁ ଥିଲେ ପିଟିଲା?
ବେଶ ଜାନବାର ଆଜ୍ଞା, ବାବୁ ଅଛେ ଥାନା ବୋଇଲେ ନେଇ ଗଲେ।
କାଁ ହେଲା ପିଟୁଛ ବୋଲି ପଚରାଲ?
ନାଇଁ କିଛି ଆରେ କରି କରି ପତେ ଚୁରି ଯେ କାଁ କରି ଆରେ ପିଟି ବସିଲେ ଏଟା ତୁମ ଦିନ ଏତେ ଭଲ ଲାଗୁଛି ପୁରା ହୋଲି ଥରି କରି ହେତକେ।
ସେ ତାହାକେ ମାଡ଼ ବହୁତଟେ ପିଟି ଦେଲେ, ସେ ଆସି ବୋଲି ନି ପାରତେ, ତାହାକେ ଆନି ବୋଲି ଆର୍ ମେଡ଼ିକାଲ ଚେକ୍ କରାଲି। ତାପରେ ଦେଖିଲି ବହୁତଟେ ପିଟି ଦେଇଛନ୍ ବୋଲେ ଇଞ୍ଜର୍ଡ ବହୁତ ହେଇଛେ। ତାହାକେ ନେଲି ଆରୁ ଟ୍ରିଟମେଣ୍ଟ କଲା ପରେ ଏସ୍ପି ଅଫିସ୍କେ ଗଲି ଜଣାବାର୍ ଲାଗି, ଏନ୍ତା ଏନ୍ତା ହେଇଛେ ଆଜ୍ଞା, ବନ୍ଧପଡ଼ା ଫାଣ୍ଡି ବାଲେ ସୋ ସୋ ତାହାକେ ନେଇକରି ପିଟିଛନ୍ ବୋଲିକରି ଜଣାଲି। ସେ ଏସ୍ପି ବୋଲେ ତାର ଉପରେ ଆମେ ଆକ୍ସନ୍ ନେମୁ, ଆଉ ତୁମେ ଚିନ୍ତା ନାଇଁ କର, ମେଡ଼ିକାଲ ନିଅ, ମେଡ଼ିସିନ ପତ୍ର ଖ, ଆଉ ଆମେ ବୁଝିମୁ, ତାର ଉପରେ ଆକ୍ସନ୍ ନେମୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା ରହିଛନ୍ତି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଗୋଟେ କଥା ଜାଣିବା ପାଇଁ ଚାହିଁବ ଏଠି ପ୍ରଥମେ ଯେ ଫାଣ୍ଡି ଅଧିକାରୀଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତଦନ୍ତ କିନ୍ତୁ ଏଠି ହେବାର ଆବଶ୍ୟକତା ରହୁଛି ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, ଯାହାଫଳରେ ପୋଲିସ ଯେଉଁଭଳି ଭାବରେ ବର୍ବରତା ଏଠି ଦେଖାଇଛି ଏଭଳି ଘଟଣା ଏମିତି ପୁନରାବୃତ୍ତି ନ ଘଟୁ। ଚନ୍ଦ୍ରଭାନୁ,
ସବୁଠାରୁ ବିଡ଼ମ୍ବନାର କଥା, ବଲାଙ୍ଗୀର ପୋଲିସ କୁ ସତେ ଯେମିତି ବିବାଦ ଛାଡୁନାହିଁ। ଆପଣଙ୍କ ମନେ ଥିବ କିଛି ଦିନ ପୂର୍ବରୁ ଯେ କଣ୍ଟାବାଞ୍ଜି ଏସଡିପିଓ ଦାଦନ ସର୍ଦ୍ଦାରଙ୍କୁ ସେମାନଙ୍କୁ ଜୁଆଡି ଦର୍ଶାଇ କିଛି ଟଙ୍କା ଲୁଚାଇ ରଖିଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ତାଙ୍କୁ ଦୋଷୀ ଇଏ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା। ଇଏ ହଉଛନ୍ତି ବନ୍ଦପଡା ଫାଣ୍ଡି ବାବୁ, ଯିଏ ପୂର୍ବରୁ ମଧ୍ୟ ଥରେ ବିବାଦରେ ଛନ୍ଦି ହେଇଥିଲେ ଯେ ଆର୍ମସ ଆକ୍ଟରେ ଯେତେବେଳେ ନିର୍ବାଚନ ଚାଲିଥିଲା, ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଇଏ ନିଜର ଆର୍ମସଟିକୁ ଖୋଲାଖୋଲି ଭାବେ ଦେଖେଇଥିଲେ ଏବଂ ସେଇଟା ଭାଇରାଲ ହେଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ପୁନର୍ବାର ଇଏ ଗତକାଲି ଫାଣ୍ଡି ଅଧିକାରୀ ଭାବେ ଯେତେବେଳେ ସେ ନିଯୁକ୍ତି ହେଇଛନ୍ତି, ଫାଣ୍ଡିରେ ତାଙ୍କୁ ଡକେଇଥିଲେ ସୁରେଶ ସାହୁଙ୍କୁ ଏବଂ ସେଠାରେ ହଠାତ୍ ଉତ୍କ୍ଷିପ୍ତ ହେଇଯାଇ ତାଙ୍କୁ ଯୋଉ ଫଟୋ ଆମ ପାଖରେ ମିଳିଛି, ସେ ଫଟୋରେ ଆପଣ ଜାଣିପାରୁଥିବେ କେଉଁ ଭଳିଆ ମାଡ଼ ମାରିଛନ୍ତି। ଏଠି ଆହୁରି ଗୋଟେ କଥା ହଉଛି ଯେ ଏଇଭଳି ସମାନ ଘଟଣା ଘଟିଥିଲା ଟିଟଲାଗଡ଼ର ବସନ୍ତ ପ୍ରଧାନକୁ ଏବଂ ସେତେବେଳେ ତୁମ୍ବି ତୁଫାନ ହେଇଥିଲା, ଥାନା ଜଳାପୋଡ଼ା ହେଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା। ତାପରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ପୋଲିସର ଚରିତ୍ର ଚିତ୍ର ବଦଳୁ ନାହିଁ। ଏଇ ଘଟଣା ବାରମ୍ବାର ପୁନରାବୃତ୍ତି ହେଉଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଫାଣ୍ଡିରୁ ହେଡକ୍ୱାର୍ଟର ପୋଲିସକୁ ଅଣାଯାଇଛି ଏବଂ ସଦର ଏସଡିପିଓ ଏ ଘଟଣାର ସରଜମିନ ତଦନ୍ତ କରୁଛନ୍ତି। ରିପୋର୍ଟ ଦେଲା ପରେ ହୁଏତ ତାଙ୍କ ବିରୁଦ୍ଧରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଏଥିରେ ସେମାନଙ୍କର ଚରିତ୍ର କିମ୍ବା ଚିତ୍ର ବଦଳୁ ନାହିଁ। କେଉଁଠି ନା କେଉଁଠି ଥାର୍ଡ ଡିଗ୍ରୀ ଆଜି ମଧ୍ୟ ଥାନା ପରିସରରେ ଏବଂ ଫାଣ୍ଡି ପରିସରରେ କରୁଛନ୍ତି, ଯେଉଁଥିପାଇଁ ଲୋକେ ପୋଲିସ ଏବଂ ଫାଣ୍ଡିକୁ ଭୟଭୀତ ହେଇକି ରହିଛନ୍ତି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆମେ କହିପାରିବା ଯେ ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ଲୋକଙ୍କ ମନରେ ପୋଲିସ ପ୍ରତି କିଭଳି ଭାବରେ ଭାବନା ଭଲ ଆସିବ, କିଭଳି ଭାବରେ ପୋଲିସ ଲୋକଙ୍କ ପାଇଁ ଆହୁରି ଭଲ ବା ସଦ୍ଭାବନାପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟ କରିପାରିବେ, ସେଥିପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆଉ ଗୋଟିଏ ପଟେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ସେ ସମସ୍ତ ଚେଷ୍ଟା ଉପରେ ପାଣି ଢାଳିଦେବା ସଦୃଶ ଭଳି କାମ କରୁଛି ଏବଂ ଏଥିପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଡାହାଣୀ ସନ୍ଦେହରେ ହତ୍ୟା ମାମଲା, 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ସେହିପରି 3 ମହିଳାଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡ ହୋଇଛି। ମୋଟ 14 ଜଣଙ୍କୁ ଦଣ୍ଡ ଶୁଣାଇଛନ୍ତି ଏଡିଜେ। ସେହିପରି 1000 ଟଙ୍କା ଲେଖାଏଁ ଜୋରିମାନା ହୋଇଛି। ରାଉରକେଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି ଏବଂ 2018ରେ ବୀରମିତ୍ରପୁର ଅଞ୍ଚଳରେ ରତାଖଣ୍ଡି ଗାଁରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଡାହାଣୀ ସନ୍ଦେହରେ ଯଶୋଦା ସିଂଙ୍କୁ ଗାଁ ଲୋକେ ହତ୍ୟା କରିଥିଲେ। ଏହାପରେ ତାଙ୍କର ଝିଅ ଗାୟତ୍ରୀ ସିଂ ଏନେଇ କୁଆରମୁଣ୍ଡା ଫାଣ୍ଡିରେ ଅଭିଯୋଗ କରିଥିଲେ, ଯାହାର ଆଜି ଶୁଣାଣି କରିଛନ୍ତି ଏଡିଜେ କୋର୍ଟ।
3/3/2018ରେ ବୀରମିତ୍ରପୁରରେ ଗୋଟେ ଏଫଆଇଆର ହେଇଥିଲା। ତ ଗୋଟେ ଫ୍ୟାମିଲି ଉପରେ 14 ଜଣ ମିଶିକିରି ଡାହାଣୀ ସନ୍ଦେହର ଆଟାକ୍ କରିଥିଲେ। ସେଇ ଆକ୍ରମଣରେ ଯଶୋଦା ସିଂ ସ୍ପଟରେ ହିଁ ମରିଯାଇଥିଲେ, ଆଉ ତାଙ୍କର ପୁଅ ଫଗୁ ସିଂ, ତାଙ୍କର ସ୍ୱାମୀ ଫଗୁ ସିଂ ଆଉ ପୁଅ କମଳେଶ ସିଂ ଏମାନେ ଆହତ ହୋଇଥିଲେ। ତ ତାର ଆଜି ଜଜମେଣ୍ଟ ପ୍ରକାଶ ପାଇଛି। ପ୍ରଥମ ଜିଲ୍ଲା ଜଜ୍ ଡକ୍ଟର ଭି ସୁଜାତା ଆଜି ତାର ରାୟ ପ୍ରକାଶ କରିଛନ୍ତି, ଆଉ ସେଥିରୁ 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଆଉ 3 ଜଣ ଲେଡିଜ୍ ଯେଉଁମାନେ ଅନିତା ସିଂ, ରୀତା ସିଂ ଆଉ ଲଳିତା ସିଂ, ଏମାନଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଆମ ପଡ଼ିଶା ଲୋକ ମାନେ ମୋ ସ୍ତ୍ରୀ ଯଶୋଦା ସିଂଙ୍କୁ ଡାହାଣୀ ବୋଲି ସନ୍ଦେହ କରି ତାକୁ ଜୀବନରୁ ମାରି ଦେଇଛନ୍ତି। ତାପରେ ମୋତେ ବି ମାରିଛନ୍ତି ଫଗୁ ସିଂ, ଫଗୁ ସିଂଙ୍କୁ ଆଉ ମୋ ପୁଅ କମଲେଶ ସିଂଙ୍କୁ ବି ମାନେ ଗୁରୁତର ଭାବରେ ମାରି ଦେଇଥିଲେ। ମୁଁ ବହୁତ ଖୁସି ସାର୍, ନ୍ୟାୟପାଳିକା ଆମ ଉପରେ ବହୁତ ଭଲ କରିଛନ୍ତି, ବହୁତ ଭଲ ଫଇସଲା ଦେଇଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ, ସାଧାରଣ ଲୋକ ବଞ୍ଚିବା ପାଇଁ ଏହି ତିନିଟି ଜିନିଷ ଅତ୍ୟନ୍ତ ଆବଶ୍ୟକ। ଆଉ ଏଥିପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ମଧ୍ୟ ଜାରି ରହିଛି। ହେଲେ ଆଜି ବି ବୌଦ୍ଧ ଜିଲ୍ଲାର ତଳଗାଁ ପଞ୍ଚାୟତବାସୀ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ କଥା ଛାଡ଼ନ୍ତୁ, ଗମନାଗମନ ପାଇଁ ଏଠି ରାସ୍ତାଟିଏ ବି ନାହିଁ। ମୋବାଇଲ ନେଟୱାର୍କ ନଥିବାରୁ କଥା ହେବା ପାଇଁ ଲୋକଙ୍କୁ ଯିବାକୁ ପଡୁଛି ପାହାଡ଼ ଉପରକୁ।
ଏହି ଭିଜୁଆଲ ହିଁ ବୟାନ କରୁଛି କେତେ ଉନ୍ନତ ଏହି ଅଞ୍ଚଳ, କେତେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ଏ ହେଉଛି ବୌଦ୍ଧ ଜିଲ୍ଲାର ତଳଗାଁ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର 80% ଲୋକ ଆଦିବାସୀ ସମ୍ପ୍ରଦାୟର। ପଞ୍ଚାୟତ ଅଧୀନରେ ରହିଛି ସାନ ଖଜୁରୀ, ବଡ଼ ଖଜୁରୀ, ରାଣୀସାହି, ଖଳିସାହି, ବେହେରା ସାହି ଭଳି 10ଟି ଗାଁ। ହେଲେ ଦୁର୍ଭାଗ୍ୟର କଥା, 10ଟି ଗାଁର ଅବସ୍ଥା ସମାନ। ଗାଁ ମଝିରେ କେବଳ ସିମେଣ୍ଟ ରାସ୍ତା ହୋଇଥିବା ବେଳେ ନା ଗାଁକୁ ଅଛି ଗମନାଗମନର ସୁବିଧା, ନା ଅଛି ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା। ପାଣି ପାଇଁ ଲୋକଙ୍କୁ ଯିବାକୁ ପଡ଼େ 2 କିଲୋମିଟର ଦୂରକୁ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରେନି। ଗମନାଗମନ ସୁବିଧା ନଥିବାରୁ ଖଟିଆ ହିଁ ସାଜେ ଲୋକଙ୍କ ସାହା ଭରସା। ଶିକ୍ଷା ପାଇଁ ପର୍ଯ୍ୟାପ୍ତ ସୁବିଧା ନଥିବାରୁ ଛାତ୍ରଛାତ୍ରୀ 40 କିମି ଦୂରକୁ ଯାଇ ପଢ଼ନ୍ତି। ପାଣିର ସୁବିଧା ନଥିବାରୁ ଲୋକେ ଚାଷ କରିପାରୁନାହାନ୍ତି। ଖାଲି ସେତିକି ନୁହେଁ, ଅନେକ ଗ୍ରାମବାସୀ ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ଖଟିଖିଆ ଲୋକ ଯେଉଁମାନେ ଆମର ଅଛନ୍ତି, କୁଲି ମୂଲିଆ କରୁଛନ୍ତି, କିଏ କାମ କରିଯାଉଛି, କିଏ କୁଲି କରୁଛି, କିଏ ତ ବୁଲୁଛି ଭିକାରୀ, ଏମିତି ଯେଉଁ ଛୁଟି କେମ୍ପା ଯେଉଁମାନେ ଅଛନ୍ତି ତାଙ୍କୁ ଇନ୍ଦିରା ଆବାସ ଘର ଦିଆଯାଉନାହିଁ କ'ଣ ପାଇଁ? ତାଙ୍କୁ ଭତ୍ତା ଦିଆଯାଉନାହିଁ କ'ଣ ପାଇଁ? ଆଉ ତାଙ୍କୁ ଚାଉଳ ଦିଆଯାଉନାହିଁ କ'ଣ ପାଇଁ? ଏସବୁ ପାଇଁ ଆମେ ବିଡ଼ିଓ ମହାଦେବ ପାଖକୁ ଆସିଥିଲୁ, ଆଉ ବହୁତ ଥର ବି ଆସିଥିଲୁ, କଲେକ୍ଟର ମହାଦେବକୁ ବି ଜଣେଇଥିଲୁ। ଏସବୁ ଆମର କିଛି କରାଯାଉନାହିଁ।
ଆମର ଯିବା ଆସିବା ଲାଗି ବାଟଘାଟ ଅସୁବିଧା, ଘର ଦ୍ୱାର ବି ଅସୁବିଧା। ଏଣୁକରି ପଞ୍ଚାୟତ ସରପଞ୍ଚ ସମିତି ଯାହାଟା ୱାର୍ଡ଼ ମେମ୍ବର କୌଣସି ବାଟଘାଟରେ ବି ପଦକ୍ଷେପ ବି ନେବା ଲାଗି ରାସ୍ତା ଦେଖାଉନାହାନ୍ତି। ଏଣୁକରି ଆମେ କେନ୍ ବାଟରେ ଯିବୁ, କେନ୍ ବାଟରେ ଆସିବୁ ବୋଲି ଆପଣଙ୍କୁ ନିବେଦନ କରୁଛୁ।
ଆଉ ଏ ହେଉଛି ମୋବାଇଲ ନେଟୱାର୍କର ଚିତ୍ର। ବର୍ତ୍ତମାନ ଦେଶରେ 5G launch ହୋଇଥିବା ବେଳେ ଏଠି ମୂଳରୁ ହିଁ ନେଟୱାର୍କ ନାହିଁ। ମୋବାଇଲ ନେଟୱାର୍କ ପାଇବା ପାଇଁ ଲୋକଙ୍କୁ ଯିବାକୁ ପଡ଼େ ପାଖ ପାହାଡ଼କୁ। ଗାଁରେ ଘର ଭିତରେ ମୋବାଇଲ ନେଟୱାର୍କ ଆସୁନଥିବାରୁ କିଛି ଲୋକ ଘର ବାହାରେ ମୋବାଇଲକୁ ଝୁଲାଇ ରଖିଥାନ୍ତି। ବେଳେବେଳେ ନେଟୱାର୍କ ଆସେ, ଆଉ ବେଳେବେଳେ କଟିଯାଏ। ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ବିଡ଼ିଓକୁ ଅଭିଯୋଗ କରିଛନ୍ତି, ହେଲେ ଏହା କେବଳ ପ୍ରତିଶ୍ରୁତିରେ ସୀମିତ ରହିଯାଇଛି।
ଟାୱାର ବି ନାହିଁ, ମାନେ ଇଏ ଚାଉଳ ବି ଦେଉନାହାନ୍ତି କି ଭତ୍ତା ବି ଦେଉନାହାନ୍ତି। ପ୍ରକୃତ ହିତାଧିକାରୀମାନଙ୍କୁ କୌଣସି ସୁବିଧା ମିଳିପାରୁନାହିଁ, କିନ୍ତୁ ସେମାନଙ୍କୁ କେମିତି ଏ ସୁଯୋଗ ଦିଅନ୍ତୁ ତାଙ୍କୁ।
ବୁଥ କେନ୍ଦ୍ର ତିଆରି ହେଉଛି ତାଙ୍କର ପାଖାପାଖି 10-12 କିଲୋମିଟର, ଚାଉଳ ସେମାନେ ନେଇଯାଉଛନ୍ତି 10-12 କିଲୋମିଟର। ଏମାନଙ୍କୁ କେମିତି ପାଖରେ ଭୋଟ ଦେବାର ଅଧିକାର, ରାସନ ପାଇବାର ଅଧିକାର କେମିତି କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରକୃତ ହିତାଧିକାରୀ ଯେଉଁମାନେ ଆଜି ପାଇବାର ଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କର ଲିଷ୍ଟ ଆଜି ପ୍ରକୃତରେ ସେମାନେ ସ୍ଥାନ ପାଇନାହିଁ।
ଗୁଡ଼ାଏ ତାଙ୍କର ସମସ୍ୟା ଅଛି, ଯେମିତି ଆମର ଭତ୍ତାର ସମସ୍ୟା ଅଛି, କିଛି ଭତ୍ତା ଆପ୍ଲାଏ କରିଥିଲେ ପାଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ସମସ୍ୟା ଅଛି, ଆଉ ଅଲଗା ଅଲଗା ଡେଭଲପମେଣ୍ଟାଲ କାମ ବା ଉନ୍ନତିମୂଳକ କାମ ପଞ୍ଚାୟତରେ କିଛି ହେଇପାରୁନାହିଁ। ଆମ ବ୍ଲକରୁ ଟିମ୍ ପଠାଇକି ମୁଁ ନିଜେ ଯାଇକି ସେଗୁଡ଼ାକ ତଳଗାଁ ପଞ୍ଚାୟତରେ ଇନକ୍ୱାରି କରିବି ଏବଂ ଦରକାର ପଡ଼ିଲେ ଟିମ୍ ଆମର ସହିତ ଯାଇକି 2-3 ଦିନ ଇନକ୍ୱାରି କଲା ପରେ ଯାହା ତଥ୍ୟ ବାହାରିବ ସେଇ ହିସାବରେ ଯାହା ଆମ ଲେଭେଲରେ କାମ ହେଇପାରିବ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବୁ।
ଏବେ ପ୍ରଶ୍ନ ଉଠୁଛି, କେବେ ବଦଳିବ ତଳଗାଁ ପଞ୍ଚାୟତବାସୀଙ୍କ ଦୁଃଖ? କେବେ ଲୋକେ ପାଇବେ ମୌଳିକ ସୁବିଧା? ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଅଗ୍ରଣୀ ଅଳଙ୍କାର ପ୍ରତିଷ୍ଠାନ ଅରୁନ୍ଧତୀ ଜୁଏଲାରୀ ତଥା ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଯଜ୍ଞ ମଣ୍ଡପ ପ୍ରତିଷ୍ଠା ହୋଇଛି। ବଲାଙ୍ଗୀର ସହର ଲୋକନାଥ ମନ୍ଦିର ପରିସରରେ ଏହି ଯଜ୍ଞ ମଣ୍ଡପ ପ୍ରତିଷ୍ଠା କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ମଣ୍ଡପଟିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବା ସହ ଅରୁନ୍ଧତୀ ଫାଉଣ୍ଡେସନ ନିଜ ଅଞ୍ଚଳର ବିକାଶରେ ଆହୁରି ଅଧିକ ଭାଗିଦାରୀ ଗ୍ରହଣ କରୁ ବୋଲି ଆଶା ରଖିଛନ୍ତି। ଏହି ଅବସରରେ ଅରୁନ୍ଧତୀ ଫାଉଣ୍ଡେସନ ପକ୍ଷରୁ ଚେୟାରମ୍ୟାନ୍ ବ୍ରହ୍ମାନନ୍ଦ ମେହେର, ଗୌରାଙ୍ଗ ମେହେର ଏବଂ ଲକ୍ଷ୍ମୀ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଲୋକନାଥ ମନ୍ଦିର ପରିସରରେ ପୂଜାପାଠ, ହୋମଯଜ୍ଞ, ବିବାହ ବ୍ରତ ପାଇଁ ଆବଶ୍ୟକ ହେଉଥିବା ସ୍ଥାୟୀ ମଣ୍ଡପଟିଏ ନିର୍ମାଣ ହୋଇଥିବାରୁ ଭକ୍ତ, ଶ୍ରଦ୍ଧାଳୁ ତଥା ଅଞ୍ଚଳବାସୀ ଏହାର ସୁବିଧା ପାଇପାରିବେ ବୋଲି ଅରୁନ୍ଧତୀ ଫାଉଣ୍ଡେସନର ଚେୟାରମ୍ୟାନ୍ ବ୍ରହ୍ମାନନ୍ଦ ମେହେର କହିଛନ୍ତି।
ଯଜ୍ଞ ମଣ୍ଡପ ଗୋଟେ ଆଜି ବନାଯାଇଛି, ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ସେଟାକୁ କରାଯାଇଛି। ବହୁତ ଶ୍ରଦ୍ଧାଳୁମାନେ ଆମର ପ୍ରାୟ ମନ୍ଦିରରେ ବହୁତ ଶ୍ରଦ୍ଧାଳୁମାନେ ପ୍ରାୟ ସବୁବେଳେ ଆସୁଛନ୍ତି, ଆଉ ତାଙ୍କର ଲାଗି ଏଟା ଗୋଟେ ପୂଜା ପାଇଁ, ଯଜ୍ଞ ପାଇଁ, ଏସବୁ ପାଇଁ ବହୁତ ଭଲ ଗୋଟେ ପଦକ୍ଷେପ ଏଟା।
ବଲାଙ୍ଗୀରର ସବୁଠୁ ପୁରୁଣା ଶିବ ମନ୍ଦିର ପରିସର ଭିତରେ ଅରୁନ୍ଧତୀ ପରିବାର ତରଫରୁ ନିର୍ମାଣ କରାଯାଇଥିବା ଯଜ୍ଞ ମଣ୍ଡପର ଆଜି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତା ସାଙ୍ଗରେ ଅନରେବଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟରଙ୍କ ଦ୍ୱାରା ଏଇଟା ଆଜି ଲୋକାର୍ପିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା କୋକଳବା ଗାଁରେ 5 ଦିନ ଧରି ମହିଳା ଧାରଣା ଦେବା ଘଟଣା। ମହିଳା କମିଶନ ଅଧ୍ୟକ୍ଷାଙ୍କର ହସ୍ତକ୍ଷେପ ପରେ ଧାରଣାରୁ ହଟିଲେ ବାଙ୍କତରା ଗାଁର ଗୀତାଞ୍ଜଳି। ଖବର ପାଇ ହଠାତ୍ ଗାଁରେ ପହଞ୍ଚିଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ତେବେ ଗୀତାଞ୍ଜଳିଙ୍କ ସହିତ ଆଲୋଚନା କରିଥିଲେ। ଏପରିକି ଥାନାରେ ଥାନା ଅଧିକାରୀ, ଶାଶୁ, ବୋହୂ ଗୀତାଞ୍ଜଳିଙ୍କ ଉପସ୍ଥିତିରେ କାଉନସେଲିଂ ହୋଇଥିଲା। ଗୋଟିଏ ମାସ ମଧ୍ୟରେ ଘଟଣାର ସମାଧାନ ପାଇଁ ମହିଳା କମିଶନ ଅଧ୍ୟକ୍ଷାଙ୍କର ପ୍ରତିଶ୍ରୁତି ପରେ ଗୀତାଞ୍ଜଳି ଏବେ ଧାରଣାରୁ ଉଠି ନିଜ ବାପ ଘରକୁ ଯାଇଛନ୍ତି। ତଥାପି ଗୋଟିଏ ମାସ ମଧ୍ୟରେ ସମାଧାନ ନହେଲେ ପୁଣି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗୀତାଞ୍ଜଳି।
ମ୍ୟାଡ଼ାମ୍ କଥା ଦେଇଛନ୍ତି, ମାସେ ଟାଇମ୍ ମାଗିଛନ୍ତି। ସେ ମାସେ ଭିତରେ ମୋ ଶାଶୁ ଆଉ ଦେଢ଼ ଶାଶୁଙ୍କୁ କହିଛନ୍ତି, ମୋ ସ୍ୱାମୀକୁ
ମାନେ ତାଙ୍କେ ଗୋଟେ ଡେଟ୍ ଫିକ୍ସ କରି ସେ ଡେଟ୍ରେ ମୋ ସ୍ୱାମୀକୁ ନେଇକରି ମାନେ ମହିଳା କମିଶନରେ ଆମର ଡେଟ୍ ଫିକ୍ସ, ସେ ଡେଟ୍ରେ କାଉନସିଲିଂ ରଖିବେ। ମାନେ ମୋ ସ୍ୱାମୀ କ'ଣ ଚାହୁଁଛନ୍ତି, ମୁଁ ତ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ମାନେ ସୁରକ୍ଷା ଦେଲେ, ଭଲରେ ରଖିଲେ। ମ୍ୟାଡ଼ାମ୍ କଥା ଦେଇଛନ୍ତି ମାସ ଭିତରେ ଯଦି କୌଣସି ତା ନ ହେଉଛି ତମେ ପୁଣି ଥରେ ଧାରଣାରେ ବସିବ।
ମୁଁ ଭଞ୍ଜନଗର ଗୋଟିଏ କଲଚର ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଆସିଥିଲି ଏବଂ ଏଇଠୁ ପେପରରୁ ଦେଖିଲେ ଯେ ଗୀତାଞ୍ଜଳି ତାର ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେଣୁ ମୁଁ ତାରା ସିଂର IIC ସହିତ କୋଅର୍ଡ଼ିନେଟ୍ କରିକି ସେ ଉଭୟ ପକ୍ଷକୁ ଆମେ ଡାକିଥିଲୁ। ଏଠି କାଉନସିଲିଂ କଲୁ। କାଉନସିଲିଂରୁ ଆମେ ଗୀତାଞ୍ଜଳିକୁ କହିଛୁ ଗୋଟେ ମାସ ମଧ୍ୟରେ ତାର ଯେଉଁ ପ୍ରୋବ୍ଲେମ୍ ଅଛି ସମାଧାନ ହେବ। ତେଣୁ ସେ ତାର ଇଚ୍ଛାରେ ସେ ତାର ଶାଶୁରୁ ଧାରଣା ଉଠିଯାଇଛି। ଆମେ ଗୋଟେ ମାସ ମଧ୍ୟରେ ତାଙ୍କର ଉଭୟ ପକ୍ଷକୁ ଡାକି ଆଲୋଚନା କରିବୁ ଆଉ ଉଭୟ ପକ୍ଷ ମଧ୍ୟ ଯାହା ଭଲ ହେବ ସେ ଅନୁସାରେ ଆମେ କାର୍ଯ୍ୟଧାରା ଗ୍ରହଣ କରିବୁ।
ଆମ ପଞ୍ଚାୟତ ପାଇଁ ପ୍ରଥମ ଘଟଣା ଓ ଦୁଃଖ ଘଟଣା। ଆଉ ସମାଜକୁ ନିବେଦନ କରାହେଉଛି, କିନ୍ତୁ ୟା ପୂର୍ବରୁ ଆଗ ପଛ ବିଚାର କରିକିରି ବିବାହ ସ୍ଥିର କଲେ ଏଭଳି ଘଟଣା ନ ଘଟିବ ସମାଜରେ।
ମୋର ବଡ଼ ପୁଅ ବଡ଼ ଝିଅ ଯାଇଥିଲେ, ସାନ ପୁଅ ଗଲା ପିଲାକୁ ଆଣିବାକୁ। ଆର୍ଥ ଜଇଁ ଝଗଡ଼ାଝାଟି କଲେ। ପିଲାକୁ ଆଣିବାକୁ ଯେତେବେଳେ ଗଲା, ତାକୁ ଡାକିଲା, ଗୀତା ବାହାର ଯିବା ହାରି। ସିଏ ବୋଇଲା ମୁଁ ଯିବାର ନାହିଁ।